गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
ଫଟୋଟା
ପୁରା ତଳକୁ ଦେଇଦେବା।
ହଁ, ସେ ଆପଣ ଅଳ୍ପ ମାଟି ଦେଇଥାନ୍ତୁ। ନାଇଁ, ଅଧିକା ଆଉ ଟିକେ ଉଠେଇଦେବା, ଆଉ ଟିକେ ଉଠେଇଦେବ।
କୋଟି ରତ୍ନ ଦିଏ ଭେଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସ୍ୱାଧୀନତା ଦିବସ ଆମ ଗ୍ରାମରେ ଅତି ଆନନ୍ଦର ସହ ପାଳନ କରାଯାଉଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା କେମିତି କ'ଣ ପାଳନ କରାଯାଉଛି। ଜୟ ଜଗନ୍ନାଥ।
जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे।
माता की जय! वंदे मातरम! वंदे मातरम! वंदे मातरम! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
ମୋତେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଏଇ ବର୍ଷ ଆମର 78ତମ ସ୍ୱାଧୀନତା ଦିବସ। ତେଣୁ ଆମର ବିକାଶ ପରିଷଦର ସମସ୍ତ ସଭ୍ୟମାନେ ଏକ ମନ, ଏକ ଚିନ୍ତାଧାରାକୁ ନେଇକି ଯେମିତି ଆମର ବିକାଶ ପରିଷଦ ଉନ୍ନତିମୂଳକ କାମ ଏବଂ ଗାଁର କିଛି ସେବା ସବୁ ପ୍ରକାର ଯେମିତି ଆମେ ସମସ୍ତଙ୍କ ପାଖରେ ଠିଆ ହେଇପାରିବା, ତେଣୁ ଆମେ ପରିକରବଦ୍ଧ। ଆଉ ଆଜି ଗଛ ଲଗେଇବାର କିଛି କାର୍ଯ୍ୟକ୍ରମ ରହିଅଛି। ତେଣୁ ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରି ଆମ ଗାଁ ଓ ସମାଜକୁ ଗୋଟେ ସୁଚିନ୍ତାଧାରା ବା ସୁଚିନ୍ତିତ ମତାମତ ଆମେ ଦେଉଛୁ। ଏତିକି କହି ମୁଁ ଧନ୍ୟବାଦ।
ମୁଁ ଆମର ବୟୋଜ୍ୟେଷ୍ଠ
ଏହି ଦିବସରେ ଦିଟା କାମ ରଖିଛେ, ଗଛଟି ଲଗେଇବା, ଏ ହେଉଛି ରଚନାତ୍ମକ କାମ। ତା ପୂର୍ବରୁ ମୁଁ ଟିକେ ଆଜିର ଦିନର ଇତିହାସ ଟିକେ କହିବି। ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ତାମାନେ ଆଗରୁ କ'ଣ ହେଇଥିଲା? ଆମେ ପରାଧୀନ ଥିଲୁ। 1947 ମସିହା ଅଗଷ୍ଟ 15 ଆମେ ସ୍ୱାଧୀନ ହେଲୁ। 14ରେ କ'ଣ ଥିଲା? ଆମେ ପରାଧୀନ ଥିଲୁ। 14 ପରେ 15, 14 ରାତିରୁ କ'ଣ ହେଲା? ଭାରତକୁ ଦି ଖଣ୍ଡ କରିଦିଆହେଲା, ଭାରତର ବିଭାଜନ ହେଲା। ସେ ବିଭାଜନ କେମିତି ହେଲା? ଧର୍ମ ଆଧାର। ମୁସଲମାନଙ୍କୁ ଦିଆହେଲା ପାକିସ୍ତାନ, ହିନ୍ଦୁମାନଙ୍କୁ ଦିଆହେଲା ହିନ୍ଦୁସ୍ତାନ। କିନ୍ତୁ କଣ ହେଲା? ପାକିସ୍ତାନରେ ଥିବା ହିନ୍ଦୁ ଭାଇ ସିଏ ଜାଣିନି ବିଭାଜନ ହଉଛି। ସକାଳକୁ ଦେଖିଲା ବେଳକୁ ସିଏ ପୁଣି ପରାଧୀନ ହେଇଛି। ତାପରେ ଅତ୍ୟାଚାର ହେଲା, ତା ମା ଭଉଣୀକୁ ବେଜିତ କରାହେଲା, କାଟିକିରି ଶବ ସବୁ ପଠା ହେଲା ଭାରତକୁ। ତେଣୁ ଇଏ ବିଭାଜନ ଦିବସ ନୁହେଁ, ଏ ବିଭାଜନ ଦିବସ ସ୍ୱାଧୀନତା ଦିବସ ନୁହେଁ। ମନେ ପକେଇ ଦେବାକୁ ଚାହୁଁଛି, ଆମେ ସ୍ୱାଧୀନତା ଦିବସର ଆନନ୍ଦ କଲାବେଳେ, ସ୍କୁଲ ପିଲାମାନେ ମିଠେଇ ଖାଇଲା ବେଳେ ଭାରତରେ, ପାକିସ୍ତାନ ଆଉ ବାଂଲାଦେଶରେ ଯୋଉ ପୂର୍ବ ପାକିସ୍ତାନ, ସେଠି କଣ ହଉଥିଲା? ହିନ୍ଦୁ ଭାଇ ଉପରେ ଅତ୍ୟାଚାର ହଉଥିଲା। ସେଠି ମା ଭଉଣୀ ଛିନଛତ୍ର, କଣ କିଏ କୁଆଡେ ଯାଉଥିଲେ? ଆଜି ଆଡଭାନୀ କୁହନ୍ତୁ, ସେ ମନମୋହନ ଇଏ କୁହନ୍ତୁ, କଣ ଇଏ ସବୁ ଛାଡିକି ପଳେଇ ଆସିଥିଲେ। ତେଣୁ ଦିଟା କଥା।
ବିଭାଜନ ମାନେ ସ୍ୱାଧୀନତା ଦିବସ ସହିତ ବିଭାଜନ ଦିବସ ବି ଚିନ୍ତା କରିବାକୁ ପଡ଼ିବ। ଏବେ ବି ଭାରତ ବର୍ଷରେ ଜଣେ ସନ୍ଥ ଅଛନ୍ତି, ଜଣେ ଋଷି ଅଛନ୍ତି, ଯୋଗୀ ଅରବିନ୍ଦ। ସେ ବି ଅଖଣ୍ଡ ଭାରତର ସ୍ୱପ୍ନ ଏବେ ବି ଦେଖୁଛନ୍ତି। ଆମେ ବି ସେଇ ଅଖଣ୍ଡ ଭାରତ ସ୍ୱପ୍ନ ଦେଖିବା ଦରକାର। ଦିନେ ଭାରତ ପୁଣି ଏକା ହବ, ଏକ ହବ, ପାକିସ୍ତାନ ବାଂଲାଦେଶ ପୁଣି ମିଶିବ। କାରଣ ଏ ବିଭାଜନ ଗୋଟେ ମାନେ ପ୍ରାକୃତିକ ନୁହେଁ, ଆକୁ ଗୋଟେ ଷଡ଼ଯନ୍ତ୍ର କରି କରାହେଇଛି। ତେଣୁ ଆମେ ଏଇଟାକୁ ମନେ ରଖିବା। ବାକି ଏତେ ଦିନର ଯୋଉ ସ୍ୱାଧୀନତା ଆଗାମୀ ଦିନରେ ଦେଖାଯାଉଛି, ଏବେ ଭାରତର ଯୋଉ
ଏଇ ଯୋଉ ପତାକା ଉତ୍ତୋଳନ ଦେଖୁଛ, ଏ କେବଳ ଆମର ନୁହେଁ, ସାରା ଭାରତବର୍ଷର। ଆମର ଏଇ ବିକାଶ ପରିଷଦ ଆପଣମାନଙ୍କୁ ଏଇ ପଡ଼ିଆରେ ଆଜି ଏଇ 78ତମ ଆମର ଏଇ ସ୍ୱାଧୀନତା ଦିବସ ପାଳନ କରୁଛି। ଯାହା ହଉ, ଆମର ଗ୍ରାମର ଯୋଉ ଯୁବପିଢ଼ିମାନେ ଅଛନ୍ତି, ଆଜି ଏଇ ପଡ଼ିଆରେ ସେମାନେ ତାଙ୍କର ଯୋଉ ଆଜି ଏଇ ବିକାଶ ପରିଷଦର ଏଇ ଯୋଉ ପତାକା ଉତ୍ତୋଳନ କରିଛନ୍ତି ଆଜି ସ୍ୱାଧୀନତା ଦିବସରେ, ସେଥିପାଇଁ ଆମ ଗାଁ ଗର୍ବିତ। ମୁଁ
ପବିତ୍ର ସ୍ୱାଧୀନତା ଦିବସ, ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳୁଛି। ଏହି ଅବସରରେ ଆମ ବିକାଶ ପରିଷଦ ଗୃହରେ ସମସ୍ତ ସଭ୍ୟ ଆଜି ଉପସ୍ଥିତ ଥିଲେ। ଆଜି ସକାଳୁ ଆମର ପତାକା ଉତ୍ତୋଳନ କରାଯାଇଛି। ଏଥିରେ ସମସ୍ତ ୱାର୍ଡ଼ ମେମ୍ବର ଥିଲେ, ଯାହାଫଳରେ ଆମକୁ ବହୁତ ଖୁସି ଲାଗୁଛି। ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଲାଲା ଲାଜପତ ରାୟ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବାଜିରାଉତ ହୁଅନ୍ତୁ, ଏମିତି ବହୁତ ଲୋକ, ଏମିତି ବହୁତ ସମାଜସେବୀ, ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ଯାହାଫଳରେ ଆମ ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳୁଛି। କେବଳ ସେଇମାନଙ୍କ ପାଇଁ, ସେଇମାନଙ୍କର ଏକ ଦେଶ ପାଇଁ ଯେଉଁ ଆମର ଚିନ୍ତାଧାରା ଥିଲା, ଆମ ପିଲାମାନେ ମଧ୍ୟ ଏବଂ ଭବିଷ୍ୟତର ପିଢ଼ି ମଧ୍ୟ ଏଥିରେ ଉତ୍ଫୁଲ୍ଲିତ ହୁଅନ୍ତୁ। ସମସ୍ତେ ଏହି ଦିଗରେ କାର୍ଯ୍ୟ କରନ୍ତୁ। ଏ ବିକାଶ ପରିଷଦ କେମିତି ଗ୍ରାମବାସୀଙ୍କ ପାଇଁ, ଏ ସମାଜ ପାଇଁ କିଛି ଭଲ ବାର୍ତ୍ତା ଦେଉ, ଆମର ଏତିକି ପ୍ରାର୍ଥନା। ଏବଂ ଈଶ୍ୱରଙ୍କ ପାଖରେ ଆମକୁ ଏତିକି ଶକ୍ତି ଆମକୁ ମାଗୁଛୁ ଆମେ ସମସ୍ତଙ୍କ ପାଖରେ।
ସମସ୍ତେ 78 ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତ ଗୋଟିଏ କଥା ହେଉଛି, ଥରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ। ସ୍ୱାଧୀନତା ଦିବସରେ ସମସ୍ତେ କହିଲେ, ଯେତେ ବ୍ରିଟିଶ ମାନେ ଯାହା ଯେମିତି ନିର୍ଯାତିତ କଲେ, ତାପରେ ଆପଣ କିଛି କହିଲେନି, ଆପଣ ସ୍ୱାଧୀନତା ପତାକା ଉତ୍ତୋଳନ କରି ଚାଲିଗଲେ। ତାଙ୍କ ପାଖରେ ଆଉ ଯାଇକି ତାଙ୍କର ଯାଇ ପହଞ୍ଚି ତାଙ୍କର ଯିଏ ପିଏ ଥାଏ, ସେ ଯାଇ ପଚାରିଲେ, ତାହେଲେ ଆପଣ କିଛି କହିଲେନି? ନା, ମୁଁ କିଛି ପୂର୍ବ କଥା ଦୋହରେଇ କହିପାରିବିନି। କହିଲେ ସିଏ ଯେଉଁ ହିଂସା ନୀତି କଲେ, ସେ ହିଂସାଟା ଜାଗ୍ରତ ହେବ। ସେ ତାଙ୍କ ଆଉ ହିଂସା ନୀତି କାହିଁ କହିବାକୁ ଯିବି? ଏବେ ଏକତା ରହିବା କେମିତି, ସମସ୍ତ ସ୍ନେହ ଭ୍ରାତୃତ୍ୱ ଭାବ ରହିବାକୁ। ତାପରେ କହିଛି, ସେ ପୂର୍ବ ବ୍ରିଟିଶଙ୍କ କଥା କହିଲେ ହିଂସା ଭାବ ଯାହା ଗଲା କଥା ଗଲାନି। ସେମିତି ମୁଁ ଆପଣ ଯୁବକ ଭାଇମାନଙ୍କୁ, ବିକାଶ ପରିଷଦ ସମସ୍ତଙ୍କୁ କହୁଛି, ସମସ୍ତେ ସରସ, ସୁନ୍ଦର, ସୁନ୍ଦର, ଭଦ୍ରତାର ସହିତ, ନମ୍ରତା ସହିତ ସମସ୍ତଙ୍କ ଆଚାର ବ୍ୟବହାର ସବୁ ହେଲେ ଏଇ 78ତମ ସ୍ୱାଧୀନତା ଦିବସ ପାଳନ କରିବା।
ଘର ଉଠେଇଦେବା।